ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ରେଷ୍ଟୁରାଣ୍ଟ ଲେଖା ହେଇଛି, ଯେଉଁଟାକି ରେଳ ଗାଡ଼ିରେ ଖାଦ୍ୟ ଆସେ। ଏଠି ରେଳଗାଡ଼ି ନିଜ ଟେବୁଲରେ ଖାଦ୍ୟ ପହଞ୍ଚାଇ ଦିଏ, ଲୋକମାନେ ଦିଅନ୍ତି ନାହିଁ। ଏଠି ଟ୍ରେନରେ ଆସେ। ଆପଣମାନେ ଭିତରକୁ ଗଲେ ଦେଖିବେ, ଏଇଭଳିଆ ନଜରା ଅଛି। ଏଇଠି ଟ୍ରେନ୍ ଟ୍ରାକ୍ ଆଉ ଏଇଭଳିଆ ଲୋକମାନେ ଅଛନ୍ତି। ଏଇଠି ରେଳଗାଡ଼ି ଆଣି ଦେଉଛି ଖାଦ୍ୟ। ଆପଣମାନେ ବି ଆସନ୍ତୁ, ଏଇଭଳିଆ ରେଳଗାଡ଼ିରେ ଖାଦ୍ୟ ଅଣେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ତ ବହୁତ ଟେଷ୍ଟି ଫୁଡ଼୍ ବି ଏଠି, ବହୁତ ଭଲ ଲାଗିଲା ଆମକୁ ବି। ଆସିଥିଲୁ, ଭିତରର ନଜରା ବି ବହୁତ ସୁନ୍ଦର ଲାଗୁଛି। ତ ଚେୟାର ବି ବହୁତ ବଢ଼ିଆ ହେଇଛି। ତ ସୁନ୍ଦର, ବହୁତ ଭଲ ଡେକୋରେସନ୍ କରାହେଇଛି। ଟ୍ରାକ୍ ଟେବୁଲକୁ ଟେବୁଲ ଆସି ଟ୍ରେନ୍ ପହଞ୍ଚାଇ ଦେବ ଖାଦ୍ୟ। ତ ଏଇଭଳିଆ ଅଛି। ଏଠି ଆମେ କୋରାପୁଟ ଯେତେ ଗୁଡ଼ିଏ ଷ୍ଟେସନ ମାନଙ୍କର ନାଁ ଲେଖା ହେଇଛି, ଜୟପୁର, ଜଗଦଲପୁର, ରାୟପୁର, ବିଶାଖାପାଟଣା, ରାଜମୁନ୍ଦ୍ରୀ, ଏଇଭଳିଆ ଷ୍ଟେସନ ମାନଙ୍କର ନାଁ ଲେଖା ହେଇଛି। ତ ଗୋଟେ ସାଇଡ଼୍ ଆନ୍ଧ୍ର ଆଉ ଗୋଟେ ସାଇଡ଼୍ ଓଡ଼ିଶାର ନାଁ ଯାକ ଲେଖା ହେଇଛି। ଏଇଟା ଆମର ପଏଣ୍ଟ ଭ୍ୟୁଟା। ଏଠି ହାପି ବାର୍ଥଡେ ବି ବନେଇ ପାରବେ। ଏ ଜାଗାଟା ହେଉଛି ଜୟପୁର ବାଇପାସ୍ ରୋଡ଼, କେନାଲ ସାଇଡ଼୍ ଓ ପୁରୁଣାଗଡ଼ରେ ଅଛି। ତ ଏଇଭଳିଆ ସଜା ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ। ୱାସରୁମ୍ କି ଭଳିଆ ଅଛି, ବହୁତ ସୁନ୍ଦର ବନା ହେଇଛି। ତ ଏଇଠି ହାତ ଧୋଇ ଦେଇକି ଆମେ ଖାଇବାକୁ ଗଲୁ। ଆଉ ଏଇଭଳିଆ ଅଛି। ଆପଣମାନେ ବି ଆସନ୍ତୁ ଆଉ ଏଠାକାର ଖାଦ୍ୟ ଖାଆନ୍ତୁ, ଉପଭୋଗ କରନ୍ତୁ ଆଉ ଏଠାର ନଜରା ବି ଉପଭୋଗ କରନ୍ତୁ। ବହୁତ ପ୍ରାକୃତିକ ଭଳିଆ ଲାଗୁଛି। ତ କୃତ୍ରିମରେ ଏଇଭଳିଆ ସଜା ହେଇଛି। ତ ଏଇଭଳିଆ ଟ୍ରାକ୍ ବି କରାହେଇଛି, ଆପଣମାନେ ଦେଖନ୍ତୁ। ତ ଗାଇସ୍, ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଟ୍ରେନରେ ଖାଦ୍ୟ ମାଗିକି ଖାଆନ୍ତୁ। ତ ବହୁତ ବଢ଼ିଆ ହେଇଛି। ତ ଆମେ ବି ଅର୍ଡ଼ର କରିଛୁ। ତ ଆମେ ନର୍ମାଲି ଅର୍ଡ଼ର କରିଛୁ। ତ ଏଠିର ପ୍ରାଇସ୍ ବି ବହୁତ ଭଲ ରହୁଛି। ଆମେ ବିଜୟବାଡ଼ାରେ ବସିଛୁ, ଆନ୍ଧ୍ର ବର୍ଡ଼ରରେ। ଏଠି ପ୍ଲେଟ୍ ବି ଦେଇଦେଲେ, ଏବେ ଖାଦ୍ୟ ଆସିଯିବ ଟ୍ରେନରେ। ତ ଏଇଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଯାହା ମାଗିବେ ତାହା ଏଠି ମେନୁରେ ମିଳିଯିବ। ଏଠି ରେଳଗାଡ଼ି ଆସୁଛି ଏବେ। ତ ଆମର ନାହିଁ, ସେ 1 ନମ୍ବର ପ୍ଲାଟଫର୍ମରେ ଯାଉଛି। ସେ ସିକନ୍ଦରାବାଦ ଯାଉଛି ଏଇଟା। ଏଠି ଦେଖିପାରୁଥିବେ, ଏଇଭଳିଆ ଖାଦ୍ୟ ପହଞ୍ଚାଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ଭାଇ। ତ ମଜା ହିଁ ଲାଗୁଛି ଟିକେ ଦେଖିବାକୁ, ଆଉ ଟିକେ ଭଲ ଲାଗୁଛି। ଏଠି ପଳେଇଲା। ଏଇଭଳିଆ ଅଛି। ଆପଣମାନେ ବି ଆସନ୍ତୁ ଆଉ ଏଇଭଳିଆ ଉପଭୋଗ କରିକି ଖାଦ୍ୟ ଅର୍ଡ଼ର କରିକି ଖାଆନ୍ତୁ। ଆଉ ଭାଇମାନେ ତ ଖାଦ୍ୟ ପାଇ ପୁରା ଖୁସି ହେଇଗଲେ। ଦେଖନ୍ତୁ, କେତେ ଶ୍ରଦ୍ଧାରେ ଭାଇମାନେ ଆକ୍ସେପ୍ଟ କଲେ ଖାଦ୍ୟକୁ। ଆଉ ଏଭଳିଆ ଆସିକି ପଳେଇଲା। ଏଇଠି ଆଉ ଥରେ ଆସିଥିଲା, ପଳେଇଲା। ତ ବହୁତ ବଢ଼ିଆ ଲାଗୁଛି। ଏଠି ଆଉ ଗୋଟେ ଟ୍ରାକକୁ ଆଣିଦେଉଛି। ଖାଲି ପାମ୍ପଡ଼ ଧରିଛି ଭାଇ। ଏଇଭଳିଆ ଏଠାକାର ଲୋକମାନେ ବି ବହୁତ ରେସପେକ୍ଟ ଦେଇକି କାମ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ତ ଖାଇସାରିଲା ପରେ ପ୍ଲେଟ୍ ଲୋକ ନେଇଯାଉଛନ୍ତି, ବାକି ଖାଦ୍ୟ ଟ୍ରେନରେ ଆଣିଦେଉଛି। ଏଇଭଳିଆ ଅଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟ୍ରେନରେ ଯାହା ଯେ କିଭଳି ରାସ୍ତା ଅଛି, ସେମିତି ହିଁ ରାସ୍ତା ଅଛି। ତ ଆମକୁ ଆଣିଦେବା ପାଇଁ ବହୁତ ଡେରି କରିଦେଲାଣି ସେ, ଏବେ ଯାଏ ଆଣିଦେଇନାହିଁ। ଏଠି ଲାଇଭ୍ କୁକିଂ ଚାଲିଛି, ଯେଉଁଟା ଆମେ ଅର୍ଡ଼ର ଦେଲା ପରେ ସେମାନେ ବନେଇକି ଦିଅନ୍ତି। ସେଇଟା ଟିକେ ଭଲ ଲାଗୁଛି, କାହିଁ ମାନେ ଟିକେ ଲେଟ୍ ହିଁ ହେବ, ସେମାନେ ଅର୍ଡ଼ର ଦେଲା ପରେ ବନେଇକି ଦିଅନ୍ତି। ତ ଏଠି ଆମର ଆସିଗଲା। ଆମେ ସାଦା ଖାଦ୍ୟ ଅର୍ଡ଼ର କରିଥିଲୁ, ତ ଏଠି ପହଞ୍ଚିଗଲା ଆମର ଭାତ। ଏଇଟା ଦୁଇ ଜଣ ଭାଇ ଯାଇଥିଲୁ, ଦୁଇ ଜଣଙ୍କ ପାଇଁ। ଆଉ ଗୋଟେ ପ୍ଲେଟ୍ ଶାଗ, ଡାଲ ଫ୍ରାଏ କରିଛୁ। ତ ପାମ୍ପଡ଼ କରିଥିଲୁ, ଜାଗା ହେଲା ନାହିଁ, ଆଉ ଥରେ ଆଣିଦେବ ଏବେ। ତ ଏଇଭଳିଆ ସେ ଟ୍ରେନରେ ଖାଦ୍ୟ ଆସୁଛି। ଆଉ ଆମ ଭାଇ ତ ପୁରା ବୁକର ପୁରା ଗିଳି ଦେଲେଣି ପୁରା। ଏଇଠି ଦେଖନ୍ତୁ, ଆଉ ଏଇଭଳିଆ ଅଛି। ଆପଣମାନେ ଆସନ୍ତୁ, ଜୟପୁରରେ ଏଇଟା ପୁରୁଣା ଗଡ଼ରେ ଅଛି, ରାସ୍ତା ସାଇଡ଼ରେ, କେନାଲ ସାଇଡ଼ରେ ଅଛି। ତ ଏଇଠି ଆମର କୋରାପୁଟର ଟ୍ରେନ୍ ଟିକେ ଆଉ ଟିକେ ଭଲ ଲାଗୁଛି, ବହୁତ ହେଭି ହେଭି ଖାଦ୍ୟ ନେଇକି ଆସୁଛି।
ଆନ୍ଧ୍ରା ବର୍ଡ଼ରର ଟିକେ କମ୍ ଆଣି ଦେଉଥିଲା ଆମକୁ। ତ ଆଉ ଗୋଟେ କଲର୍ର ଅଛି ସେଇଟା। ଆମର ଏଇଟା ବିଲିଂ କାଉଣ୍ଟର, ଆମେ ଏଇଠି ବିଲ୍ କଲୁ। ଆଉ ଏଇଟା ପୁରା ହୋଟେଲର ଭ୍ୟୁ।